ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ ଆପଣମାନେ? ଭଲ ଅଛନ୍ତି ତ? ଆଜି ହେଉଛି ଗୁରୁବାର। ତ ଆଜି ଗୁରୁବାରରେ ଟାଇମ୍ ହେଇଗଲାଣି ଏପଟେ 11ଟା। ଖରା ତ ବହୁତ ଜୋର ଏପଟେ ହେଇଗଲାଣି। ତ ଆଜି ଗୁରୁବାରରେ ପୂଜା ଆଜି ଟିକେ ଅଛି। ପୂଜାରେ ସାଇବାବାଙ୍କ ପୂଜା ମୁଁ ଆଜି କରୁଛି। ସାଇବାବାଙ୍କ ପୂଜାରେ ଟିକେ ଦେଖୁଛି ଆପଣମାନଙ୍କୁ କେମିତି ପୂଜା କରୁଛି। ଦେଖନ୍ତୁ, ଆଜି ମୁଁ ପୂଜା କରୁଛି। ମା ନାରାୟଣୀ ଅଛନ୍ତି, ସାଇବାବା ଅଛନ୍ତି, ପ୍ରଭୁ ଅଛନ୍ତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଅଛନ୍ତି। ବାବା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ବାବା ସମସ୍ତେ ଭଲରେ ରୁହନ୍ତୁ। ଆଜି ହେଉଛି ପୂଜା ବାବାଙ୍କର। ତ ଏଠି ନା ଟିକେ ଫୁଲ ମିଳିବାଟା ହେଉଛି ବହୁତ କଷ୍ଟ ସମସ୍ତଙ୍କର। ପ୍ରାୟତଃ ଏମିତି ସୋ ଗଛ ଆରକ ଲଗେଇଥିବେ, ନହେଲେ ନାହିଁ କାହା ଘରୁ ବି ଆଣିଲେ ବେଳକୁ ଟିକେ ଫ୍ରି ଲାଗେନି। ତ ରିଷି ଯାଇକି କେଉଁଠୁ କଲେକ୍ସନ୍ କରି ଟିକେ ଫୁଲ ଆଣନ୍ତି। ଠାକୁରଙ୍କୁ ଟିକେ ଫୁଲ ନହେଲେ ଭଲ ଲାଗେନି ଟିକେ ପୂଜା କରିବାକୁ। ତ ଏମିତି ହେଇକି ଆଜି ପୂଜା ଚାଲିଛି। ଦିନ ତ ଆଜି ପୂଜା ହିଁ ଚାଲିବ। ଦେଖାଯାଉଛି ଦିନ ଯାକର ଅପଡ଼େଟ୍ ଆଉ କ'ଣ। ଜୟ ଶ୍ରୀ ସାଇରାମ। जब खिड़की खोलूं तो तेरा दर्शन हो जाए, जब खिड़की खोलूं तो तेरा दर्शन हो जाए, मेरे घर के, मेरे घर के, मेरे घर के आगे साईनाथ तेरा मंदिर बन जाए, मेरे घर के आगे साईनाथ तेरा मंदिर बन जाए। ଜୟ ଶ୍ରୀ ସାଇରାମ। ପ୍ରଭୁ ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ସମସ୍ତେ ଭଲ ରୁହନ୍ତୁ। ତ ଦିନ ତ ଆଜି ପୂଜାରେ ଯିବ ଦିନଟା। ଦେଖାଯାଉ, ଆଜି ତ ରିଷି ଆସିବେନି, ଯେହେତୁ ରିଷିଙ୍କର ତ କାଲି ଦେଖାଉଥିଲି ଦେହଟା ତାଙ୍କର ଭଲ ନଥିଲା। ଆଜି ଟିକେ ଫ୍ରି ହେବାରୁ ସେ ଯାଇଛନ୍ତି, ଅଫିସ୍ ଯାଇଛନ୍ତି, ତାଙ୍କର କାମ ବି ଅଛି, ଆସିବେନି ଆଜି, ବାହାରେ ସେ ଖାଇଦେବେ। ଆଉ ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଭଲ ରୁହନ୍ତୁ, ଖାଇ ପିଇକି ମସ୍ତରେ ରୁହନ୍ତୁ। ଆଚ୍ଛା, ନ୍ୟୁ ଭ୍ଲଗ୍ସ ଯେଉଁଟା ମୁଁ ବନାଉଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣମାନେ ଜାଣିପାରିବେ। ତ ଆପଣମାନେ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି କେତେ ସବୁ ଭିଡ଼ିଓରେ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ। ଆପଣ କିନ୍ତୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।